ପାରାଦ୍ୱୀପ ଦୋଛକିରେ ଟ୍ରକ୍ ଦୁର୍ଘଟଣା ଘଟି ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ଲଗାତାର ତିନୋଟି ଗାଡ଼ି ପଛରେ ଧକ୍କା ଦେବା ପରେ ଡ୍ରାଇଭର ଜଣକ ନିଜେ ଗାଡ଼ି ଭିତରେ ଫସି ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରକୁ ଉଦ୍ଧାର କରିଥିଲେ। OD 04J 4071 ନାମକ ଟ୍ରକ୍ଟି ପାରାଦ୍ୱୀପ ବନ୍ଦର ମଧ୍ୟରେ ପଣ୍ୟ ଖଲାସ କରି ଚଣ୍ଡିଖୋଲ ଫେରୁଥିବା ବେଳେ ଏହିଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।